କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପରିସର ମଧ୍ୟରେ ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ଅନ୍ୟତମ ସମ୍ମାନିତ ଅତିଥି ଜଳ ପରିଷଦ 2 ଶ୍ରୀଯୁକ୍ତ ଲଇଛନ ଖରା ମହୋଦୟ, ପଟାଙ୍ଗୀ ସ୍ଥାନୀୟ ସରପଞ୍ଚ ଆଲମିଫୁଲ ସମେତ ବ୍ଲକ ଶିକ୍ଷା ଅଧିକାରିଣୀ ଟି ମିନତୀ, ଜିପିଓ ପଟାଙ୍ଗୀ ଦିବାକର ପୁରୋହିତ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଅଧିକାରୀଗଣ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସର୍ବପ୍ରଥମେ ଓଡ଼ିଶାର ବୀର ପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିଶ୍ୱ ଦରବାର ଓଡ଼ିଆ ଭାଷା କିଭଳି ବଞ୍ଚି ରହିବା ସତ୍ତ୍ୱେ ଓଡ଼ିଶା ଓ ଓଡ଼ିଆଙ୍କ ଅସ୍ମିତା କିଭଳି ଲୋକଙ୍କ ଗର୍ବ ଗୌରବ ଆଣିବା ସହିତ ଭାଷା, ସାହିତ୍ୟ, ସୃଜନଶୀଳତାର ଉନ୍ନତି ହେବା ସହିତ ଓଡ଼ିଆ ଭାଷା ହିଁ ଭବିଷ୍ୟତ ବୋଲି ଉପସ୍ଥିତ ରହିଥିବା ବିଭିନ୍ନ ସ୍କୁଲର ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ସମେତ ଏମ୍ବିକେ ସିରାପିମାନଙ୍କୁ ଯୋଗ ଦେଉଥିବା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ପରିବେଷିତ କରିଥିଲେ। ବିଶେଷ କରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଷା ହିଁ ମାର୍ଗ ଆଉ ସାହିତ୍ୟ ସୃଷ୍ଟିର ଏକ ଅଂଶ ବୋଲି ପରିଭାଷିତ କରିଥିଲେ। ଆଉ ଏହି ପରିପ୍ରେକ୍ଷୀରେ ବିଶେଷ କରି ଗାଙ୍ଗେଶ୍ୱର ମହାବିଦ୍ୟାଳୟର ସାହିତ୍ୟ ଭାବେ ଅମିୟ କୁମାର ସ୍ୱାଇଁ, ଏହା ବ୍ୟତୀତ ବରିଷ୍ଠ ଶିକ୍ଷକ ତଥା ସାହିତ୍ୟ ଭାବେ ଶିବପ୍ରସାଦ ସାମଲ ଆଉ ବିଶିଷ୍ଟ ଲେଖିକା ପ୍ରତ୍ୟୁଷା ମହାନ୍ତି ଦେଉ, ପଟାଙ୍ଗୀ ଏଏସ୍ଡି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାରାୟଣ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ବିଶେଷ କରି ସୁନାମଧନ୍ୟ କଳାକାର ମୋହନ ହିଆଲ, କାନ୍ଦିରି ଗୀତକୁଡ଼ିଆ କାସୁ ରାମାହାଲ, କୋରାପୁଟିଆ ପ୍ରସିଦ୍ଧ ମହୁରିଆ ଆଲେଞ୍ଜ ବାଙ୍କା, ଜନ୍ମାଦ ଗଙ୍ଗାଧର ଆଡ଼କାଟିଆ, ଗୀତକୁଡ଼ିଆ ଦେଶିଆ ବାଦ୍ୟଯନ୍ତ୍ରରେ ପ୍ରସିଦ୍ଧ ଅର୍ଜନ କରିଥିବାଙ୍କୁ ଏହି କାର୍ଯ୍ୟକ୍ରମଟିରେ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଉପସ୍ଥିତି ମୁଖ୍ୟ ଅତିଥି ସମୂହମାନେ।
ମୁଁ ସୁକାନ୍ତ କୁମାର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଟାଙ୍ଗୀ ପଞ୍ଚାୟତ ସମିତି। ଆଜି ଦେଖନ୍ତୁ, ଗୋଟେ ସୌଭାଗ୍ୟର କଥା ଯେ ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱରେ ଇଏ ଗୋଟେ ଆନ୍ଦୋଳନକାରୀ ବାର୍ତ୍ତା ବି ଯିବ, ଯେଉଁଥିରେ କି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ସମଗ୍ର ବିଶ୍ୱରେ କହିବି। ଆଉ ଏଇଟା ଗୋଟେ ଓଡ଼ିଆ ହିସାବରେ ଗର୍ବ ଆଉ ଗୌରବର କଥା। ଆମେ ଯେହେତୁ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଭାଷା କଥା କହୁଛେ, ଓଡ଼ିଆ ସାହିତ୍ୟ କଥା କହୁଛେ, ସେତେବେଳେ ନିଶ୍ଚୟ ଆମ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଗର୍ବ ଭାବ ଜାଗ୍ରତ ହୁଏ ଯେ ଆମେ ଓଡ଼ିଆ ମାଟିର ସନ୍ତାନ ବୋଲି। ଆପଣମାନେ ଇତିହାସକୁ ବି ଯଦି ଅବଲୋକନ କରିବେ, ଆମ ମାଟିର ଆମର ସ୍ୱତନ୍ତ୍ର ରାଜ୍ୟ ହେବା ପଛରେ ବି ସେଇ ଗୋଟେ ଫ୍ୟାକ୍ଟର ରହିଥିଲା, ଯେଉଁଟାକି ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ, ଯେଉଁଟାକି 1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ରତା ପାଇଲେ। ତେଣୁ ସେହି ହିସାବରେ ଯଦି ଦେଖିବା, ଭାଷା ହିସାବରେ ଗୋଟେ ପ୍ରଥମ ରାଜ୍ୟ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ହିସାବରେ ମଧ୍ୟ ଓଡ଼ିଆ ଭାଷା ବେଶ ପରିଗଣିତ। ତେଣୁ ଏହାର ଯେଉଁ ଇତିହାସ, ଯେଉଁ ଭାଷାର ଇତିହାସ କେଉଁ ହଜାର ହଜାର ବର୍ଷର ପୁରୁଣା ଇତିହାସ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଷା ଯେତେବେଳେ ଭାଷା ସଙ୍କଟ ଦେଖାଦେଉଛି ବିଭିନ୍ନ ସମୟରେ ଆମେ କହିବା, ସେତେବେଳେ ସରକାରଙ୍କର ଇଏ ଗୋଟେ ସୁନ୍ଦର ପଦକ୍ଷେପ, ଉଦ୍ୟମ, ଆଉ ଯେଉଁଠିକି ପ୍ରତ୍ୟେକ ଓଡ଼ିଆବାସୀ ଏକ ସ୍ୱରରେ ନିଜକୁ ଓଡ଼ିଆ ବୋଲି ଅନୁଭବ କରିବା, ଗର୍ବ କରିବା, ଭାଷା ପ୍ରତି ସମ୍ମାନ ଦେବା ଆଉ ସେ ଭାଷାର ସୁଦୂର ପ୍ରସାରୀ କରିବା, ତା ହେଉଛି ଆର ମୁଖ୍ୟ ଲକ୍ଷ୍ୟ। ଆଉ ବିଶେଷ କରି ଆମର ଯେଉଁ ପଟାଙ୍ଗୀ ପଞ୍ଚାୟତ ସମିତିରେ ଆର ଆବଶ୍ୟକତାକୁ ଅଧିକ ମାତ୍ରାରେ ମୁଁ ଅନୁଭବ କରୁଛି, ଯେହେତୁ ଏଠୁ 4 ମାସ 5 ମାସ ରହିବା ପରେ ଯେଉଁ ଏଠାକାର ସ୍ଥିତିକୁ ମୁଁ ଅନୁଧ୍ୟାନ କରିଛି ଯେ ଏଇଟା ଯେହେତୁ ଗୋଟେ ଉପାନ୍ତ ଜିଲ୍ଲା, ଉପାନ୍ତ ବ୍ଲକ ହିସାବରେ ଅଛି, ଯାହାକୁ କି ଲାଗିକି ଆର ଯେଉଁ 14ଟି ପଞ୍ଚାୟତରୁ 8 ଗୋଟି ପଞ୍ଚାୟତ ଆନ୍ଧ୍ରର ସୀମାକୁ ସ୍ପର୍ଶ କରୁଛି। ତେଣୁ ଏଇ ପରିସ୍ଥିତିରେ ଯେହେତୁ ଓଡ଼ିଆ ଭାଷା କିଛି ମାତ୍ରାରେ ସଙ୍କଟାପନ୍ନ ବୋଲି ବି କହିବେ, ସେ ସମୟରେ ଏଇଠି ଗୋଟେ ଆର ଯେଉଁ ଗୋଟେ ଭାଷା ସମ୍ମିଳନୀ, ଯେଉଁଟାକି ନିଶ୍ଚୟ ଏ ଭାଷାକୁ ସୁରକ୍ଷା ଦେବା ଦିଗରେ ଆଉ ଏଠି ଭାଷା ପ୍ରତି ଗୋଟେ ସ୍ୱତନ୍ତ୍ର ଆଗ୍ରହ ଜାଗ୍ରତ କରିବା ସମସ୍ତ ଛାତ୍ର ସମାଜ, ଶିକ୍ଷକ ସମାଜ, ସମସ୍ତ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀମାନଙ୍କ ପାଇଁ ଆଜି ଇଏ ଗୋଟେ ସୁନ୍ଦର ଆଲୋଚନାର ବିଷୟ। ତେଣୁ ନିଶ୍ଚୟ ଆଜିକାର ଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଆଜି ଏଇ ଯେଉଁ ସମ୍ମିଳନୀ ହେଇଛି, ନିଶ୍ଚୟ ଇଏ ଗୋଟେ ସକାରାତ୍ମକ ରୂପରେଖ ନେବ ଆଉ ନିଶ୍ଚୟ ଆର ସୁଫଳ ମଧ୍ୟ ମିଳିବ। ଆମେ ଭାଷା ଦିଗରେ ଗୋଟେ ସ୍ୱତନ୍ତ୍ରତା ହାସଲ କରିବା, ଯେଉଁଟାକି ସମଗ୍ର ବିଶ୍ୱରେ ଗୋଟେ ଅଦ୍ୱିତୀୟ ସ୍ଥାନ ହାସଲ କରିବ, ଏଥିରେ ସନ୍ଦେହ ନାହିଁ।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।